ଦୀପାବଳି ପୂର୍ବରୁ କମିଶନରେଟ୍ ପୋଲିସର ଧରପଗଡ଼। ବିପୁଳ ପରିମାଣରେ ବାଣ ଓ କଞ୍ଚାମାଲ ଜବତ କରିଛି ପୋଲିସ। କଟକ ଜଗତପୁର ଥାନା ଅଧୀନରେ ଥିବା ପଦ୍ମପୁର ଓ ତ୍ରିଲୋଚନପୁର ଅଞ୍ଚଳରେ ଜଗତପୁର ଥାନା ପୋଲିସ ଚଢ଼ାଉ କରି ଲକ୍ଷାଧିକ ଟଙ୍କାର ବାଣ, ଅନ୍ୟାନ୍ୟ ସାମଗ୍ରୀ ଜବତ କରିବା ସହିତ 6 ଜଣଙ୍କୁ ଗିରଫ କରିଛି। ଦୀପାବଳିକୁ ଦୃଷ୍ଟିରେ ରଖି କମିଶନରେଟ୍ ପୋଲିସ ପକ୍ଷରୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। କଟକରୁ ପ୍ରିୟବ୍ରତ ପଟ୍ଟନାୟକଙ୍କ ରିପୋର୍ଟ, ଡୁମାଣି ଟିଭି।